ନମସ୍କାର, ଆପଣ ଦେଖୁଛନ୍ତି କଳିଙ୍ଗ ପଲ୍ସ, ମୋ ନାଁ ଅପୂର୍ବ। ଦର୍ଶକ ବନ୍ଧୁ, ବିଜେଡି ଆଉ କଂଗ୍ରେସ କୁହାଯାଏ ରାଜନୈତିକ ମଇଦାନରେ ଏମାନଙ୍କ ସମ୍ପର୍କ ହେଉଛି ଅହି ଆଉ ନକୁଳର ସମ୍ପର୍କ, ମାନେ ସାପ ଆଉ ନେଉଳ ସମ୍ପର୍କ। ଦୁହେଁ ପରସ୍ପରକୁ ଦେଖିଲେ ଦୁହିଁଙ୍କ ନାହିଁ ଡିଏଁ, ରାଜନୈତିକ ମଇଦାନରେ ମୁଁ କହୁଛି। କାରଣ ବିଜେଡିର ଜନ୍ମ ହେଉଛି ଅଣକଂଗ୍ରେସ ରାଜନୀତିରୁ, ଆଉ କଂଗ୍ରେସ ତ ସହଜେ ନିଜ ବିଚାରଧାରାକୁ ନେଇ ଆଗକୁ ବଢ଼ୁଛି। ତେଣୁ ବିଜେଡି ଆଉ କଂଗ୍ରେସ ଯେ କେବେ ମିଶିଯିବେ ତାହା କଳନା କରିବା ମଧ୍ୟ ମୁସ୍କିଲ ଥିଲା, ଗୋଟେ ସମୟ ଥିଲା। ଆଉ ଉଭୟ ମଧ୍ୟ ପରସ୍ପରର ବେଶ ବିରୋଧୀ ଭୂମିକା ବେଶ ସୁଚାରୁ ରୂପେ ତୁଲେଇଛନ୍ତି। ଏହା ମଧ୍ୟ କୁହାଯାଏ ଯେ ବିଜେଡି ଯେହେତୁ ଆଗ୍ରେସିଭ ପଲିଟିକ୍ସ କରେ ନାହିଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବିରୁଦ୍ଧରେ, ସମଦୂରତ୍ୱ ଆଳରେ ମଧ୍ୟ ବିଜେଡି ଦୁହିଁଙ୍କ ସହିତ ବେଶ ସହଜ ସହିତ ଇଲେକ୍ସନ ଲଢ଼ିଥାଏ ବା ଇଲେକ୍ସନ ପରିଚାଳନା କରିଥାଏ। ଯେମିତିକି ଯେତେବେଳେ ୟୁପିଏ ଗଭର୍ଣ୍ଣମେଣ୍ଟ ଥିଲା, ଆପଣମାନଙ୍କର ମନେ ଥିବ ଯେ ସେତେବେଳେ ମଧ୍ୟ ବିଜେଡି ନାରା ଦେଉଥିଲା ସମଦୂରତ୍ୱ ନାରା, କିନ୍ତୁ କେନ୍ଦ୍ରୀୟ ନେତୃତ୍ୱଙ୍କ ସହିତ ନବୀନ ପଟ୍ଟନାୟକଙ୍କ ସମ୍ପର୍କ ଭଲ ଥିଲା। ଯେତେବେଳେ ବିଜେପି ଗଭର୍ଣ୍ଣମେଣ୍ଟକୁ ଆସିଲା, ପାର୍ଲାମେଣ୍ଟର ଅନେକ ପ୍ରସଙ୍ଗରେ ବିଜେପିର ଶୀର୍ଷ ନେତୃତ୍ୱ ମଧ୍ୟ ଫୋନ୍ କରିବା ପୂର୍ବରୁ ବା କଲ୍ କରିବା ପୂର୍ବରୁ ନବୀନ ପଟ୍ଟନାୟକ ଜି ହଜୁର ବା ଆଜ୍ଞା କହି ସମର୍ଥନ ଜଣାଉଥିବା ମଧ୍ୟ ରାଜନୈତିକ ବିଶ୍ଳେଷକମାନେ କୁହନ୍ତି। କିନ୍ତୁ 2024 ଇଲେକ୍ସନ ପରେ ରାଜ୍ୟରେ ରାଜନୈତିକ ଦୃଶ୍ୟପଟ ବଦଳିଛି ଏବଂ ଏହା ମଧ୍ୟ କୁହାଯାଉଛି ଯେ ସମୟ ଗଡ଼ିବା ସହିତ ଧୀରେ ଧୀରେ ବିଜେଡି ଆଉ କଂଗ୍ରେସ ନିକଟତର ହେଉଛନ୍ତି। ଅର୍ଥାତ୍ ଯେହେତୁ ସରକାରରେ ଭାରତୀୟ ଜନତା ପାର୍ଟି ଅଛି ଏକକ ସରକାରରେ, ତେଣୁ ଭାରତୀୟ ଜନତା ପାର୍ଟିକୁ ବିରୋଧ କରିବାକୁ ଯାଇ ବର୍ତ୍ତମାନ କେଉଁଠି ନା କେଉଁଠି ଇଚ୍ଛା ହେଉ ବା ଅନିଚ୍ଛା ହେଉ, ଯାହା ବି ହେଉ ଯେ ବିଜେଡି ଆଉ କଂଗ୍ରେସ ବର୍ତ୍ତମାନ ପରସ୍ପରର ନିକଟତର ହେବାରେ ଲାଗିଛନ୍ତି। ଏନେ ଆଲୋଚନା ପ୍ରଥମେ ଆରମ୍ଭ ହେଲା ବିଧାନସଭାରୁ। ବିଧାନସଭାର ଅନେକ ପ୍ରସଙ୍ଗ ଏମିତି ଉଠିଲା ଯାହାକୁ ନେଇ ଉଭୟ ବିଜେଡି ଆଉ କଂଗ୍ରେସର ଷ୍ଟାଣ୍ଡ ପ୍ରାୟତଃ ସମାନ ଥିଲା। ଆପଣ କହିପାରନ୍ତି ଯେ ଯେହେତୁ ଉଭୟ ବିରୋଧୀ, ଯେହେତୁ ସରକାରଙ୍କୁ ବିରୋଧ କରିବା ବିରୋଧୀଙ୍କ କାର୍ଯ୍ୟ, ସରକାରଙ୍କ ଖରାପ ପଲିସିକୁ, ଖରାପ କାର୍ଯ୍ୟକୁ ବିରୋଧ କରିବା ବିରୋଧୀଙ୍କ କାର୍ଯ୍ୟ, ତେଣୁ ବିଜେଡି ଆଉ କଂଗ୍ରେସ ଉଭୟ ବିରୋଧ କରିବା ସ୍ୱାଭାବିକ। କିନ୍ତୁ ଆପଣ ଏହା ମଧ୍ୟ ଲକ୍ଷ୍ୟ କରନ୍ତୁ ଯେ ଚାଷୀ ପ୍ରସଙ୍ଗରେ ଗୋଟେ ପଟେ ବିଜେଡି ରାଜରାସ୍ତାକୁ ଓହ୍ଲେଇଲା ଏବଂ ବିଧାନସଭାକୁ ଅଚଳ କଲା, ସେପଟେ କଂଗ୍ରେସ ମଧ୍ୟ ଗାନ୍ଧୀ ପ୍ରତିମୂର୍ତ୍ତି ତଳେ କଂଗ୍ରେସର ବିଧାୟକମାନେ ଧାରଣା ଦେଲେ। ନାରୀ ନିର୍ଯାତନା ପ୍ରସଙ୍ଗକୁ ନେଇ ମଧ୍ୟ କଂଗ୍ରେସ ବରାବର ଭାବେ ସରକାରଙ୍କୁ ଘେରୁଛନ୍ତି ଏବଂ ସେପଟେ ବିଜେଡି ବରାବର ଭାବେ ସରକାରଙ୍କୁ ଜବାବ ମାଗୁଛି, ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି କାହିଁକି ବିପର୍ଯ୍ୟସ୍ତ। ଏପରିକି ନବୀନ ପଟ୍ଟନାୟକ ବାରମ୍ବାର ସୋସିଆଲ ମିଡିଆରେ ଏନେଇ ଆକ୍ରମଣ କରୁଛନ୍ତି ସରକାରଙ୍କ ଉପରେ। ଆଉ ଏବେ ରାଜ୍ୟସଭା ଇଲେକ୍ସନକୁ ନେଇ ବିଜେଡି ଆଉ କଂଗ୍ରେସ ଭିତରେ ଯେ ଦୂରତା ଟିକେ କମିଛି ତାହା ମଧ୍ୟ ଆଭାସ ମିଳୁଛି ବୋଲି ରାଜନୈତିକ ବିଶେଷଜ୍ଞମାନେ ମତ ଦେଉଛନ୍ତି। କାରଣ ରାଜ୍ୟସଭା ଇଲେକ୍ସନ ପାଇଁ ଯେଉଁ ପ୍ରାର୍ଥୀଙ୍କୁ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି ନିଜର ଦ୍ୱିତୀୟ କ୍ୟାଣ୍ଡିଡେଟ୍ ଭାବେ, ସେହି କ୍ୟାଣ୍ଡିଡେଟ୍କୁ ଏବେ ଭକ୍ତ ଦାସ ଅର୍ଥାତ୍ ପିସିସି ସଭାପତି ସମର୍ଥନ ଜଣାଉଛନ୍ତି ଏବଂ ଭକ୍ତ ଦାସ ଏନେଇ ଷ୍ଟେଟମେଣ୍ଟ ମଧ୍ୟ ଦେଇଛନ୍ତି, ଏନେଇ ଆମେ ନବୀନ ବାବୁଙ୍କ ସହିତ ଆଗରୁ ଆଲୋଚନା କରିଥିଲୁ। ଏହି କଥାଟି ସାମ୍ନାକୁ ଆସିବା ପରେ ଏହା କୁହାଯାଉଛି କଂଗ୍ରେସ ଆଉ ବିଜେଡି ଉପରେ ଉପରେ ବର୍ତ୍ତମାନ ଦୂରତ୍ୱ ରକ୍ଷା କରୁଥିଲେ ମଧ୍ୟ ଭିତରେ ଭିତରେ ତାଙ୍କ ଭିତରେ ସମ୍ପର୍କ ବଢ଼ିଛି। ଏବଂ ଏହାର ମୁଖ୍ୟ କାରଣ ହେଲା ବିଜେପି ଯେଉଁ ବଳ ବଢ଼ାଉଛି ଓଡ଼ିଶାରେ ବା ବିଜେପି ଯେଉଁ ବିସ୍ତାରବାଦୀ ମାନସିକତା ସହିତ ଦଳକୁ ଆଗକୁ ବଢ଼ାଉଛି, ତାକୁ କେଉଁଠି ନା କେଉଁଠି ବ୍ରେକ୍ ଦେବା ପାଇଁ ବିଜେଡି ଆଉ କଂଗ୍ରେସ ଅନୁମାନ କରୁଛନ୍ତି ଆମକୁ ଏକାଠି ଆସିବାକୁ ହେବ। କାରଣ ଯଦି ବିଜେପି ଏଭଳି ବଢ଼ି ବଢ଼ି ଚାଲେ, ଆଗକୁ ପଞ୍ଚାୟତ ଇଲେକ୍ସନରେ ଉଭୟ କଂଗ୍ରେସ ଆଉ ବିଜେଡି ପାଇଁ ଘାତକ ସାବ୍ୟସ୍ତ ହୋଇପାରେ। ଏବଂ ଯେହେତୁ ପରବର୍ତ୍ତୀ ସମୟରେ ଆହୁରି ମଧ୍ୟ ବିଧାନସଭା ଇଲେକ୍ସନ ଆସିବ ଏବଂ ସାଧାରଣ ନିର୍ବାଚନ ଆସିବ 2029ରେ, ତା ପୂର୍ବରୁ ବିଜେଡି ଆଉ କଂଗ୍ରେସ ଚାହୁଁଛନ୍ତି ଯେ ପଲିଟିକାଲି ଆମେ କେମିତି ଜିରୋ ନ ହେବା, ମୂଳପୋଛ ନ ହେବା। ଏବଂ ରାଜନୈତିକ ବିଶେଷଜ୍ଞ ମତ ଯେ ଯଦି ରାଜ୍ୟ ସରକାରଙ୍କୁ ବା ରାଜ୍ୟ ବିଜେପିକୁ ଏମାନେ ଦୃଢ଼ ଭାବେ ବିରୋଧ ନ କରନ୍ତି, ତାହେଲେ ବିଜେପି ଏତେ ଆଗକୁ ପଳେଇବ ଯେ ବିଜେଡି ଆଉ କଂଗ୍ରେସ ପାଇଁ କଳନା କରିବା ମୁସ୍କିଲ ହେଇଯିବ କେମିତି ବିଜେପିକୁ ସରପ୍ରେସ୍ କରାଯିବ। ତେଣୁ ସେ ଯାହା ବି ହେଉନା କାହିଁକି, ଇଚ୍ଛା ହେଉ ବା ଅନିଚ୍ଛା ସତ୍ତ୍ୱେ ଏ ରାଜନୈତିକ ବିଚାରଧାରାର ଦୁଇ ପରସ୍ପର ବିରୋଧୀ ଏବେ ଏକ ହେବାରେ ଲାଗିଛନ୍ତି। ଏବଂ ଏହା ମଧ୍ୟ କୁହାଯାଉଛି କିଛି ଅସମ୍ଭବ ନୁହେଁ ଯଦି 2029 ଇଲେକ୍ସନ ପୂର୍ବରୁ ବିଜେଡି ଆଉ କଂଗ୍ରେସ ଭିତରେ ମେଣ୍ଟ ହେଉଛି। ଦେଖନ୍ତୁ, ରାଜନୈତିକ ମଇଦାନରେ ସବୁ କିନ୍ତୁ ପରନ୍ତୁ ହୁଏତ ଏଇସବୁ ଶବ୍ଦରେ ଚାଲେ, କାରଣ ରାଜନୀତିରେ କିଛି ବି ଚିରକାଳ ସ୍ଥାୟୀ ନୁହେଁ ବା କେହି ଚିରକାଳ ଶତ୍ରୁ ନୁହନ୍ତି କି କେହି ଚିରକାଳ ମିତ୍ର ନୁହନ୍ତି। ପଲିଟିକ୍ସ ଏଭଳି ଏକ ଗେମ୍ ଯାହା ସମସ୍ତଙ୍କୁ ସମସ୍ତଙ୍କ ବିରୋଧୀ କରିପାରେ ଆଉ ସମସ୍ତଙ୍କୁ ସମସ୍ତଙ୍କର ସପକ୍ଷବାଦୀ କରିପାରେ। ଦେଖାଯାଉ ବିଜେଡି ଆଉ କଂଗ୍ରେସ ଆଗକୁ କେମିତି ବାଟ ଚାଲୁଛନ୍ତି। ତେବେ ଦେଖାଯାଉ ବିଜେଡି ଆଉ କଂଗ୍ରେସ ଆଗକୁ ବାଟ କେମିତି ଚାଲୁଛନ୍ତି, ପରସ୍ପର ହାତ ଧରା ଧରି ଚାଲୁଛନ୍ତି ନା ଦୂରେଇକି ରହିବେ କିନ୍ତୁ ସମ୍ପର୍କ ବା ଭାବ ଦିଆନିଆ ରୀତିନୀତି ଚାଲୁଥିବ। ଧନ୍ୟବାଦ।